କୁଆଡ଼େ ଯାଉଛୁ ବାପା?
ନା, ଓଇଟାକା ଲୋକ।
ଓଡ଼ିଶାକୁ?
ହଁ।
ଫାଇନାଲି ଓଡ଼ିଶା ଆସିଗଲା।
ହଁ, ଓଡ଼ିଶା ଆସିଗଲା, ଆସିଗଲା, ଆସିଗଲା ନାହିଁ।
ଗୁନୁ, ଏ ଗୁନୁ।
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 ତମେ ଯିବ ତ? ହାଏ ଫ୍ରେଣ୍ଡସ୍, ମୁଁ, ମୋ ପୁଅ ଆଉ ସମସ୍ତେ ଆସିକି ପହଞ୍ଚିଗଲୁ ଓଡ଼ିଶାରେ। ତ ଗୁଡ୍ ମର୍ଣ୍ଣିଂ ଓଡ଼ିଶା।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଓଡ଼ିଶାରେ। ହଁ, ପହଞ୍ଚିବା ବେଳକୁ ପ୍ରାୟ ରାତି 3:30 ହେଇଥିଲା। ଆଉ ଲଗେଜ୍ ସବୁ ଜିନିଷପତ୍ର ବାହାର କରିବା ପରେ କୁଲି ଖୋଜୁଥିଲୁ, ହେଲେ କୁଲି ମିଳିଲାନି। ଆଉ ଯେଉଁ କୁଲି ବି ମିଳିଲା, ସେ ବହୁତ 300 400 କହିଲେ, କାହିଁକିନା ଆମର ପ୍ଲାଟଫର୍ମ 1 ନମ୍ବରରେ ହିଁ ଥିଲା, ବହୁତ କମ୍ ବାଟ ଥିଲା। ସେଥିପାଇଁ ଏତେ କମ୍ ବାଟକୁ ଆଉ କୁଲି ବି କରିଲୁନି। ପୁଅ କହିଲା, "ବାପା, ମୁଁ ତୁମକୁ ଟିକେ ହେଲ୍ପ କରିବି।" ଆଉ ସେଥିପାଇଁ ସେ ଲଗେଜକୁ ସେ ଗଡ଼େଇ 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 ନେଇଯାଉଥିଲା। ଆଉ ଯେଉଁଠି ଟିକେ ବି ତାକୁ କଷ୍ଟ ଆସୁଥିଲା, ତ ତା ବାପା ତାକୁ ସାହାଯ୍ୟ କରୁଥିଲେ। ସେ ଲଗେଜକୁ ଗଡ଼େଇ ଗଡ଼େଇ ନେଇଯାଉଥିଲା ଆଉ ମୁଁ ସାନକୁ ଧରିଥିଲି ଆଉ ସେ 2ଟା ବ୍ୟାଗ୍ ନେଇଯାଉଥିଲେ। ଆଉ ଏଠି ବି ଫାଇନାଲି ବାହାରେ ଆମକୁ ଗାଡ଼ି ଅପେକ୍ଷା କରିଥିଲା। ଗାଡ଼ିରେ ଆମେ ପଳେଇ ଆସିଲୁ। ଆଉ ମନ ତ ବହୁତ ଖରାପ ଥିଲା, କାହିଁକିନା ଏମିତି ହଠାତ୍ କିନା ଆମେ ଆସିବୁ ବୋଲି କିଛି ପ୍ଲାନ୍ ପ୍ରୋଗ୍ରାମ୍ କିଛି ବି କରିନଥିଲୁ। ଆଉ କ'ଣ କରିବୁ କ'ଣ ନାହିଁ, ତ ସବୁ କିଛି ଅଚାନକ ହେଇଗଲା।
ତୁମେ ସେମିତି ପାଠ ପଢୁଛ ଟି, ଯେମିତି କଥା କହୁଛ?
ହଁ, ପାଠ ପଢୁଛି ବା।
ଏମିତି ପାଠ ପଢିଲେ ବି ଭଲ, ଯେମିତି କଥା ସ୍ମାର୍ଟ।
ମୁଁ 1 2 ଲେଖୁଛି, 1 ସ୍ପେଲିଂ କହୁଛି, ଆଉ 2 2 T double 2 ଆଉ 2 ଗାର T double O କଣ ହେଲା? 2 1
ଆଉ
O N E କଣ ହେଲା? 1।
ଆଜି ଭଲ, ଆଜି ଦିନଟା ବହୁତ ଭଲରେ ଯିବ ଆଉ।
3 T H R E E କଣ ହେଲା? 3।
ଆରେ ଆମର ଆଜି ତମେ ମାଷ୍ଟର ହେଇଗଲ ସକାଳୁ ନା?
ତ ଫାଇନାଲି ଆମ ଘର ଆସିଗଲା। ଆଉ ଏଇଠି ଦେଖନ୍ତୁ, ଏଇଠି ମୋ ଭାଇ ଆସିକି ଦାଣ୍ଡରେ ୱେଟ୍ କରିକି ଠିଆ ହେଇଥିଲା, କାହିଁକିନା ରାତି 4ଟା ପାଖାପାଖି ହେବ ଆମେ ଘରକୁ ଆସିଲୁ। ତ ସେଥିପାଇଁ ସେ ଆସିକିରି ଅପେକ୍ଷା କରିଥିଲା ସେ, କାହିଁକିନା ଆଜି କାର୍ତ୍ତିକ ପୂର୍ଣ୍ଣମୀ ଥିଲା। ଆମେ ସକାଳୁ ଭୋରୁ ହିଁ ଆସିକି ପହଞ୍ଚିଗଲୁ। ତ ସବୁ ଭଉଣୀ ଭାଇମାନଙ୍କୁ ମୋ ତରଫରୁ ବହୁତ ବହୁତ ସାରା ଅଭିନନ୍ଦନ କାର୍ତ୍ତିକ ପୂର୍ଣ୍ଣିମାର। ଆଉ ଏଇଠି ମୋ ଖୁଡ଼ି ବି ପଳେଇ ଆସିଲେ, କାହିଁକିନା ମୋ ସାନ ପୁଅକୁ ନେଇକି କେବେ ବି ଏପର୍ଯ୍ୟନ୍ତ ହେଲା ଘରକୁ ଆସିନଥିଲି। ତ କେହି ବି ଦେଖିନାହାନ୍ତି ତାକୁ, ଜନ୍ମଠାରୁ ଏପର୍ଯ୍ୟନ୍ତ ତାକୁ କେହି ବି ଦେଖିନାହାନ୍ତି। ତେଣୁ ଖୁଡ଼ି ଟିକେ ବହୁତ ଇଚ୍ଛା ଥିଲା ତାଙ୍କର ସାନକୁ ଦେଖିବା ପାଇଁ, ତ ସେ ବି ପଳେଇ ଆସିଲେ। ଆଉ ଆସିକିରି ମୋ ପୁଅକୁ ଟିକେ ଧରି ନେଇଗଲେ, ଆଉ ପୁଅ କେମିତି ହେଇଛି କ'ଣ ହେଇଛି ସବୁ ଦେଖିବା ପାଇଁ। ତ ସବୁ ଅପେକ୍ଷାର ଅନ୍ତ ପରେ ଆମେ ତ ଘରକୁ ଆସିଲୁ। ଏତେ ଖୁସିରେ ବି କିଛି ନା କିଛି ଦୁଃଖ ରହିଯାଇଥିଲା, କାହିଁକିନା ସେଇ ଦୁଃଖ ଆପଣଙ୍କ ସହିତ ମୁଁ ପରେ ସେୟାର କରିବି। ମୁଁ କାହିଁକି ଘରକୁ ଆସିଲି, କେଉଁ ଏମର୍ଜେନ୍ସିରେ ମୁଁ ଘରକୁ ଆସିଲି, ପରେ ସେୟାର ନିଶ୍ଚିତ କରିବି। ତ ଏଇଠି ମୁଁ ଘରେ ଆସିକି ପହଞ୍ଚିଲି। ଆଉ ଏଇଠି ଦେଖନ୍ତୁ ସମସ୍ତେ କ'ଣ କରୁଛନ୍ତି। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ତ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।